ଦର୍ଶକ ବନ୍ଧୁ, କିଛି ମାସ ଆଗରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଆଳୁ ପାଇଁ କଟକଣା ଲଗାଇଥିଲେ। ତେବେ ଓଡ଼ିଶା ସରକାର ଅନ୍ୟ ରାଜ୍ୟରୁ ଆଳୁ ଆଣି ଓଡ଼ିଶାକୁ ଯୋଗାଉଥିଲେ। ଫଳରେ ଆଳୁ ଦର ହୋଇଥିଲା ଆକାଶ ଛୁଆଁ। ଆଉ ସେତେବେଳେ ବଜାରରେ ଆଳୁ ଦର କିଲୋ ପ୍ରତି 50ରୁ 60 ଟଙ୍କାରେ ମିଳୁଥିଲା। କିନ୍ତୁ ଧୀରେ ଧୀରେ କଟକଣା ହଟିବାରୁ ପଶ୍ଚିମବଙ୍ଗରୁ ଆଳୁ ଆସିଥିଲା। ତେବେ ଦରଦାମ ଧୀରେ ଧୀରେ ହ୍ରାସ ପାଇ ଆଳୁ କିଲୋ ପିଛା ଏବେ 18ରୁ 20 ଟଙ୍କା ରହିଛି। କିନ୍ତୁ ଆଜି ପଶ୍ଚିମବଙ୍ଗରୁ ଏକ ଆଳୁ ବୋଝେଇ ଟ୍ରକ୍ କମରଦା ବାରିପଦା ମୁଖ୍ୟ ରାସ୍ତାକଡ଼ ତଥା ଝରଖଡ଼ିଆ ଛକଠାରେ ଅଟକି ଆଳୁ ଶସ୍ତାରେ ଆଳୁ ମିଳୁଥିବା ଖବର ପାଇ ଆଖପାଖରୁ ଲୋକ ଆଳୁ କିଣିବାକୁ ଭିଡ଼ ଜମାଇଥିଲେ। ତେବେ ବଜାରରେ ଆଳୁ 50 କେଜି ବସ୍ତାର ଦର 750 ଟଙ୍କା ରହିଥିବା ବେଳେ ଆଜି ମାତ୍ର 400 ଟଙ୍କାରେ 50 କେଜି ଆଳୁ ଦିଆଯାଇଛି। ଦେଖୁନାହାନ୍ତି, ଆଳୁ ନେବା ପାଇଁ କିଭଳି ଭିଡ଼ ଲାଗିଛି। ରାସ୍ତାରେ ଭିଡ଼ ଲାଗିବାରୁ ବସ୍ ଅଟକି ଯାଉଥିବା ଦେଖିବାକୁ ମିଳିଛି। ଲୋକେ ଆଳୁ ସରିଯିବ ବୋଲି ନେବା ପାଇଁ ଜଣାପଡ଼ା। କିଏ ଦୁଇ ବସ୍ତା ଆଳୁ ନେଉଛି ତ କିଏ ଚାରି ବସ୍ତା, କିଏ ଘର ପାଇଁ ନେଉଛି ତ କିଏ ଦୋକାନରେ ରଖି ବିକିବା ପାଇଁ ନେଉଛନ୍ତି। ତେବେ ନେଉ ନେଉ ପୁରା ଟ୍ରକ୍ ଖାଲି ହୋଇଗଲା। ଯେଉଁମାନେ ଖବର ପାଇ ଆଳୁ ଗାଡ଼ି ନିକଟକୁ ଆସିଥିଲେ, ସେମାନେ ହତାଶ ହୋଇ ଫେରିଥିଲେ। କିନ୍ତୁ ବେପାରୀ ଜଣକ ପୁଣି କାଲି ସକାଳେ ଗାଡ଼ି ଲାଗିବ ବୋଲି କହିଛନ୍ତି। ଯାହାର ଆଳୁ ଯେତେ ଦରକାର ଥିବ, ଆସନ୍ତାକାଲି ସକାଳେ ନେଇପାରିବେ ବୋଲି କହିଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।